ପତ୍ନୀ ରଥରେ ସ୍ବାମୀ ସାରଥୀ। ଏଥର ସ୍ବାମୀ ନୁହେଁ, ସ୍ତ୍ରୀ। ବିଭିନ୍ନ ଦଳର ମୁଖିଆମାନେ ମହିଳାଙ୍କ ଉପରେ ଭରସା କରିଛନ୍ତି। ପତ୍ନୀଙ୍କୁ ତ ଟିକେଟ୍ ମିଳିଛି, ହେଲେ ପତ୍ନୀଙ୍କ ସବୁ ଦାୟିତ୍ୱ ଏବେ ସ୍ୱାମୀଙ୍କ ହାତରେ। ସମୟ କହିବ ସ୍ୱାମୀମାନେ ରାଜନୀତିରେ ଯେତେ ଧୁରନ୍ଧର ଥିଲେ, ତାଙ୍କ ପତ୍ନୀମାନେ ହେଉଛନ୍ତି ନା ନାହିଁ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ନିର୍ବାଚନ ଜିତିବା ପାଇଁ ନେତା କିଛି ବି କରିପାରନ୍ତି, ଏକଥା ତାଙ୍କ ଦଳର ମୁଖିଆମାନଙ୍କୁ ଭଲସେ ଜଣା। ଚଳିତ ନିର୍ବାଚନରେ 2 ଡର୍ଜନ ସିଟ୍ରେ ଭୋଟ ପରିଚାଳନା ମଙ୍ଗ ଧରିବେ ସ୍ୱାମୀ। ଏହାରି ଭିତରେ କହିଲେଣି ଯେ ମୋ ସ୍ତ୍ରୀକୁ ତ ଜାଣିଛନ୍ତି, ମୋତେ ତ ଚିହ୍ନିଛନ୍ତି, ମୁଁ ଯିଏ ମୋ ସ୍ତ୍ରୀ ସିଏ, ଆମେ ଦୁଇ ଜଣ ଏକା। ଆଗରୁ ମୋତେ ଭୋଟ ଦେଉଥିଲ, ଏଥର ମୋ ସ୍ତ୍ରୀକୁ ଦେବ, ମାନେ ମୁଁ ଛିଡ଼ା ହୋଇଛି ବୋଲି ଭାବିନିଅ। ଏବେ ମୋ ପତ୍ନୀଙ୍କ ଭାଗ୍ୟ ଆପଣଙ୍କ ହାତରେ, ତାଙ୍କୁ ଜିତାଇ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ମୁଁ ତ ଯାହା କରିଛି ଆପଣମାନେ ଜାଣିଛନ୍ତି। ଏ ଗାଁ ସାହି ତ ମୋର ନିଜର। ଏ ହେଉଛି ଜଣେ ନେତାଙ୍କ କଥା। କାରଣ ଏଥର ସେ ଟିକେଟ୍ ପାଇନାହାନ୍ତି। କୌଣସି କାରଣବଶତଃ ତାଙ୍କ ସ୍ଥାନରେ ପତ୍ନୀକୁ ଟିକେଟ୍ ଦେଇଛି ତାଙ୍କ ଦଳ। ଯେଉଁ କାରଣ ପାଇଁ ସେ ନିଜ ସ୍ତ୍ରୀକୁ ସାଜିଛନ୍ତି ଏବେ ସାରଥୀ। ପ୍ରମୁଖ ତିନି ଦଳରୁ ପତ୍ନୀକୁ ଟିକେଟ୍ ମିଳିବା ପରେ ସ୍ୱାମୀମାନେ ଏଭଳି କହିବାକୁ ପଛଉନାହାନ୍ତି। ଆଗେ ଆଗେ ଯାଉଛନ୍ତି ସ୍ୱାମୀ, ତାଙ୍କ ପଛରେ ସ୍ତ୍ରୀ। ଭୋଟ ଭିକ୍ଷା କରୁଛନ୍ତି, ଜନତା ଜନାର୍ଦ୍ଦନକୁ ହାତ ଧୋଡ଼ି ନେଉଳା ହେଉଛନ୍ତି। କହିବାକୁ ଗଲେ ସ୍ତ୍ରୀର ଭୋଟ ପାଇଁ ସ୍ୱାମୀ ଏବେ କିଛି ବି କରିଦେଉଛନ୍ତି। ଦଳ ମହିଳାମାନଙ୍କୁ ଟିକେଟ୍ ଦେଇଛି ସତ, ହେଲେ ସେମାନଙ୍କ ଭରସା ତାଙ୍କ ସ୍ୱାମୀ। ନାଁକୁ ମାତ୍ର ମହିଳାଙ୍କୁ ଟିକେଟ୍, ସବୁ କଥା ବୁଝୁଛନ୍ତି ସେମାନଙ୍କ ସ୍ୱାମୀ। ଆମ ରାଜ୍ୟରେ ଚାରୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। କଳାହାଣ୍ଡି ସଂସଦୀୟ କ୍ଷେତ୍ରରୁ ବିଜେପି ଟିକେଟରେ ଲୋକସଭା ଲଢ଼ୁଛନ୍ତି ମାଳବିକା କେଶରୀ ଦେବ। ହେଲେ ସବୁ ମ୍ୟାନେଜମେଣ୍ଟ ତାଙ୍କ ସ୍ୱାମୀ ତଥା ପୂର୍ବତନ ସାଂସଦ ଅର୍କ କେଶରୀ ଦେବଙ୍କ ଉପରେ। ସେପଟେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ଏଥର ଟିକେଟ୍ ମିଳିନାହିଁ ବିଜେଡି ତରଫରୁ। ତାଙ୍କ ପତ୍ନୀ ସୁବାସିନୀ ଜେନାଙ୍କୁ ବସ୍ତା ବିଧାନସଭାରୁ ଟିକେଟ୍ ଦିଆଯାଉଛି। ଲୋକଙ୍କ ପାଖକୁ ସୁବାସିନୀ ନାମକୁ ମାତ୍ର ଯିବେ, ହେଲେ ସବୁ ବୁଝିବେ ରବୀନ୍ଦ୍ର। ଉମରକୋଟର ପୂର୍ବତନ ବିଧାୟକ ସୁଭାଷ ଗଣ୍ଡଙ୍କ ଅବସ୍ଥା ମଧ୍ୟ ସମାନ। ତାଙ୍କ ପତ୍ନୀ ନବୀନା ନାୟକଙ୍କ ଉପରେ ଭରସା କରିଛି ଦଳ। ଭବାନୀପାଟଣାର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ଟିକେଟ୍ କାଟି ପତ୍ନୀ ଲଳିତାଙ୍କୁ ଦିଆଯାଇଥିବା ବେଳେ ସେ ମଧ୍ୟ ପ୍ରାଣେ ପ୍ରାଣେ ଲାଗି ପଡ଼ିଛନ୍ତି ବିଜୟ ଲକ୍ଷ୍ୟରେ। ସେପଟେ ନବରଙ୍ଗପୁର ବିଧାୟକ ସୁଭାଷ ପ୍ରଧାନଙ୍କୁ ଟିକେଟ୍ ନ ଦେଇ ତାଙ୍କ ପତ୍ନୀ କୌଶଲ୍ୟାଙ୍କ ଉପରେ ସୁନା କଳସ ଢାଳିଛନ୍ତି ବିଜେଡି ସୁପ୍ରିମୋ। ଯେଉଁ କାରଣ ପାଇଁ ସୁଭାଷ ଦିନରାତି ଏକ କରିଦେଇଛନ୍ତି। ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କୁ ନବୀନ ଏଥର ଟିକେଟ୍ ଦେଇନାହାନ୍ତି। ସେମାନଙ୍କ ସ୍ଥାନରେ ତାଙ୍କ ପତ୍ନୀମାନଙ୍କୁ ଦିଆଯାଇଛି। ସ୍ତ୍ରୀର ବିଜୟ ରଥ କେମିତି ଗଡ଼ିବ ସେ ଦିଗରେ ଲାଗି ପଡ଼ିଛନ୍ତି ଏମାନେ। ସେପଟେ ଅନୁଗୁଳ ବିଧାୟକ ତଥା ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଟିକେଟ୍ ଛକାପଞ୍ଚା ଭିତରେ ବାଜି ମାରି ନେଇଛନ୍ତି ପତ୍ନୀ ସଂଯୁକ୍ତା। ଟିକେଟ୍ ଅଫସୋସ ରହିବା ପରେ ଏବେ ଗ୍ରାଉଣ୍ଡରେ ଉଭୟ। ଏହାରି ଭିତରେ ସବୁଠାରୁ କିଏ ଭାଗ୍ୟବାନ କୁହାଯିବ, ସେ ହେଲେ ସୁଧା ମାରାଣ୍ଡି। ସୁଦାମଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏମ୍ପି ଟିକେଟ୍ ଦେଇଥିବା ବେଳେ ତାଙ୍କୁ ପତ୍ନୀ ରଞ୍ଜିତା ମାରାଣ୍ଡିକୁ ବାଙ୍ଗିରିପୋଷି ବିଧାନସଭାରୁ ମିଳିଛି ବିଧାୟକ ଟିକେଟ୍। କୁହାଯାଉଛି ଯେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭାଗ୍ୟ ଉଜ୍ଜଳ। ଅଞ୍ଚଳରେ ଯେମିତି ପରିସ୍ଥିତି, ବର୍ତ୍ତମାନ କୁହାଯାଉଛି ଯେ ଉଭୟଙ୍କ ବିଜୟ ସୁନିଶ୍ଚିତ। ସେପଟେ ଜୟପୁର ରବି ନନ୍ଦକୁ ଟିକେଟ୍ ନ ଦେଇ ତାଙ୍କ ପତ୍ନୀ ଇନ୍ଦିରାକୁ ଭରସା କରାଯାଇଛି। ଯେଉଁ କାରଣ ପାଇଁ ଅଭିଜ୍ଞ ରବି ନିଜର ସଂଗଠନ ବଳରେ ଭୋଟରଙ୍କୁ ଏକତ୍ରିତ କରିବାରେ ଲାଗି ପଡ଼ିଛନ୍ତି। କୋରାପୁଟ ବିଜେଡି ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକାଙ୍କ ଲାଗି ପ୍ରଚାର ମଇଦାନରେ ସ୍ୱାମୀ ଝିନ୍ନ ହିକା। ସେପଟେ ବିଜେପି ଛାଡ଼ି ବିଜେଡିରୁ ଏମ୍ପି ଟିକେଟ୍ ପାଇଥିବା ପରିଣୀତା ମିଶ୍ର ପାଇଁ ତାଙ୍କ ସ୍ୱାମୀ ସୁଶାନ୍ତ ମିଶ୍ର ଘର ଘର ବୁଲି ଭୋଟ ମାଗୁଛନ୍ତି। ଏ ତାଲିକା ବହୁତ ଲମ୍ବା ରହିଛି। ପ୍ରମୁଖ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସରେ ଏମିତି ଅନେକ ମହିଳା ରହିଛନ୍ତି। ସେମାନଙ୍କ ପାଇଁ ତାଙ୍କ ସ୍ୱାମୀମାନେ ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟ ଦୁଇ ଦଳ ଅପେକ୍ଷା ଏ ସଂଖ୍ୟା ବିଜେଡିର ଟିକେ ଅଧିକା, କାରଣ ଏଥର ନବୀନ ମହିଳା କାର୍ଡ ଖେଳିଛନ୍ତି। ସମୟ କହିବ ସ୍ୱାମୀମାନେ ରାଜନୀତିରେ ଯେତେ ଧୁରନ୍ଧର ଥିଲେ ତାଙ୍କ ପତ୍ନୀମାନେ ହେଉଛନ୍ତି ନା ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।